ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି FLN for TLM। FLN for ଟିଏଲ୍ଏମ୍ରେ ମୋ ପାଖରେ ଅଛି ଗୋଟେ ସୁନ୍ଦର ଟିଏଲ୍ଏମ୍। ଆପଣମାନେ ଦେଖିପାରୁଥିବେ, ଏଇ ଟିଏଲ୍ଏମ୍ଟି ଅଛି। ତ ଏଇଟା ସାଧାରଣତଃ ଟିଏଲ୍ଏମ୍ଟି କିଣା ହେଇଛି। ତ ଆପଣମାନେ ଦେଖନ୍ତୁ, ଆମେ ତ ବିଦ୍ୟାଳୟରେ ଛୋଟ ମୋଟ ଟିଏଲ୍ଏମ୍ କରୁଛେ ସବୁ କାଗଜରେ। ତ ଏଇଟା ଗୋଟେ ଟିଏଲ୍ଏମ୍ ଯେହେତୁ ମୁଁ କିଣିଛି, ତେଣୁ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ଟିଏଲ୍ଏମ୍ଟି ବି, ଏ ଯେଉଁ ଏଫ୍ଏଲ୍ଏନ୍ ଟିଏଲ୍ଏମ୍ଟି ପିଲାଙ୍କ ପାଇଁ କିପରି ଉଦ୍ଦିଷ୍ଟ, କିପରି। ଦେଖନ୍ତୁ, ଏଇ ଯେଉଁ ଟିଏଲ୍ଏମ୍ଟି ଆପଣ ଦେଖୁଛନ୍ତି, ମୁଁ ଭଲ ଭାବରେ ଦେଖାଇଦେବି ଟିଏଲ୍ଏମ୍ର ଇନ୍ ଜିନିଷ, ଆପଣ କ'ଣ ଡିଟେଲ୍ ଜାଣିପାରିବେ, କ'ଣ କରିପାରିବେ, ଇନ୍ ଡିଟେଲ୍ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଏଇଟା ହେଉଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ତ ଦେଖନ୍ତୁ, ଆପଣଙ୍କ ଆଗରେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଆଗରେ ଯେ ଅଲରେଡ଼ି ମୁଁ ଗୋଟେ ଧରିଛି, ଏଇଟା ହେଉଛି ଗୋଟେ ପ୍ରକାର ଟିଏଲ୍ଏମ୍। ଟିଏଲ୍ଏମ୍ ମାନେ ଏଫ୍ଏଲ୍ଏନ୍ ପାଇଁ ଗୋଟେ ଟିଏଲ୍ଏମ୍। ଏଇଠି ଦେଖନ୍ତୁ କେତେଟା ଅଛି, କ'ଣ ଅଛି ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଇଟା ଯଦି ମୁଁ ପାଖକୁ ଆଣୁଛି, ଏଇଠି ଦେଖନ୍ତୁ, ପ୍ରଥମରେ ଅଛି ଗୋଟେ ଗୋଟେ କାଠି ଅଛି। ଏଇଟା ଗୋଟେ ବକ୍ସ ରଖା ହେଇଛି। ପଛଟା ଦେଖନ୍ତୁ ଭଲ ଭାବରେ, ବକ୍ସ ରଖା ହେଇଛି। ଏଠି ଦେଖନ୍ତୁ, ଗୋଟିଏ କାଠି ଅଛି, ମାନେ ଗୋଟିଏ କଣା ଅଛି। ଏଠି ଦୁଇଟି କଣା, ଏଠି ହେଉଛି ତିନିଟି କଣା, ଏକ, ଦୁଇ, ତିନି, ତିନିଟି। ଏଠି ହେଉଛି ଚାରୋଟି, ମଝିରେ ଅଛି ଚାରୋଟି ଏବଂ ଏଠି ଅଛି ପାଞ୍ଚଟି। ଏବଂ ସେଇ କାଠି ଗୁଡ଼ାକ ଉପରକୁ ଉଠିଛି। ଏପଟେ ଯଦି ଆମେ ଦେଖିବା, ଏଠି ଗୋଟିଏ କାଠି ଉଠିଛି। ଗୋଟିଏ କାଠି ହେଲା ବେଳେ ଏଠି ଉଠିଛି ଆପଣମାନଙ୍କର ଦୁଇଟା କାଠି। ଦେଖନ୍ତୁ, ଦୁଇଟା କାଠି ଉଠିଛି। ଏଠି ଉଠିଛି ତିନିଟା କାଠି, ଏକ, ଏକ, ଦୁଇ, ତିନିଟା, ତିନିଟା କାଠି ଉଠିଛି ଆପଣମାନଙ୍କର। ଏବଂ ଏଠି ଉଠିଛି ଏକ, ଦୁଇ, ତିନି, ଚାରିଟା। ଏଠି ଉଠିଛି ପାଞ୍ଚଟା, ଏକ, ଦୁଇ, ତିନି, ଚାରି। ତ ଆପଣମାନେ ଏଇଟା ପ୍ରଥମେ ଜାଣିଗଲେ। ବର୍ତ୍ତମାନ ଆସନ୍ତୁ ଏଠି ଦେଖିବା, ବିଭିନ୍ନ ରଙ୍ଗର ଅଛି। ଯେଉଁ ପିଲାମାନେ ଏଇଠୁ କ'ଣ ଜାଣିପାରିବେ, ବିଭିନ୍ନ ରଙ୍ଗର ଅଛି। ତାପରେ ମୁଁ କହିବି କ'ଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା, ଗୋଟିଏ କାଠି ବାଲା ଏ ଗୋଲ ଅଛି। ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚଟି। ଏଠି ପାଞ୍ଚଟି ଗୋଲ ଅଛି। ଆପଣମାନେ ନିଜେ ମୋ ହାତରେ ଦେଖନ୍ତୁ, ପାଞ୍ଚଟି ଗୋଲ ଅଛି। ଏବଂ ଏଇ ଯେଉଁ ପାଞ୍ଚଟି ଗୋଲ ଏବଂ ଭିନ୍ନ ଭିନ୍ନ ରଙ୍ଗର ମଧ୍ୟ ଅଛି। ଗୋଟେ ହଳଦିଆ ଅଛି, ସବୁଜ ଅଛି, ତାପରେ ହେଉଛି ଏଇଟା ଆପଣଙ୍କର ହେଉଛି ନାରଙ୍ଗୀ କଲର୍ର ଅଛି ଏବଂ ଏଇଟା ହେଉଛି ଲାଲ କଲର୍ ଅଛି ଏବଂ ଏଇଟା ହେଉଛି ବ୍ଲୁ କଲର୍ ଅଛି। ତ ଏଇଠି ଆମେ ନେଇକି ଏଇ ଗୋଲ ଭିତରେ ଦେଖନ୍ତୁ, ଇଏ ଅନ୍ୟ କିଏ ଜାଗାରେ ବି ପଶିବ ନାହିଁ। ଅନ୍ୟ କିଏ ଜାଗାରେ ପଶେଇଲେ ପଶୁଛି, ପଶିବ ନାହିଁ। ଲକ୍ଷ୍ୟ କରନ୍ତୁ, ମୁଁ ଯଦି ଏଇଟା ଏଠି ପଶଉଛି କି ଏଠି ପଶଉଛି, କୌଣସି ଉପରେ ପଶୁନି, କେବଳ ଏଇ ଗୋଟିଏ ଜାଗାରେ ହିଁ ପଶିବ। ଏମିତି ଭାବରେ ଫିଟିଂ ହେଇଛି। ତ ମୁଁ ଏଠି ଗୋଟେ ଗୋଟେ ରଙ୍ଗ ପଶେଇ ପଶେଇ ଚାଲିଲି। ଏଠି ଗୋଟିଏ ଭାବରେ ଇଏ ପଶିଲା। ଇଏ ଗୋଟେ ଗୋଟେ ରଙ୍ଗ ଆପଣମାନେ ଦେଖିଲେ, ମୁଁ ଏଠି ଗୋଟେ ଗୋଟିଏ ରଙ୍ଗ ଏଠି ପଶେଇ ପଶେଇ ଚାଲିଲି। ଠିକ୍ ସେରକମ ଯଦି ଦୁଇ ଟିକିଆରେ ଦେଖିବା, ତେବେ ଏଇଗା ଦେଖନ୍ତୁ, ବର୍ତ୍ତମାନ ଦୁଇଟା କଣା ଜାଗାରେ ଏଇଗା ପଶିବ। ଇଏ ମଧ୍ୟ ଅଛି, କେତେଟା? ପାଞ୍ଚଟା ଅଛି, ବିଭିନ୍ନ ରଙ୍ଗର ମଧ୍ୟ ଅଛି। ଆଉ ଗୋଟେ କେଠି ଗଲା, ମୁଁ ଦେଖୁଛି। ଏଇଟା ଦେଖନ୍ତୁ, ଇଏ ବି ପାଞ୍ଚଟା ରଙ୍ଗର ଆପଣମାନଙ୍କ ଆଗରେ ରହିଲା। ଇଏ ପାଞ୍ଚଟା ରଙ୍ଗର ଯେଉଁ ରହିଲା, ଗୋଟେ ସବୁଜ ରହିଲା, ଗୋଟେ ଲାଲ ରହିଲା, ଗୋଟେ ବ୍ଲୁ ରହିଲା, ଗୋଟେ ହଳଦିଆ ରହିଲା ଏବଂ ଆଉ ଗୋଟେ ରହିଲା କ'ଣ ଆପଣମାନଙ୍କର ହେଉଛି ନାରଙ୍ଗୀ ବି ରହିଲା, ପିଙ୍କ କଲର୍, ପିଙ୍କ କଲର୍ଟା ରହିଲା। ତ ଆକୁ ଚାହିଁଲେ ଆପଣମାନେ ଗୋଟେ ଗୋଟେ କରିକି ଏଠି ବସେଇ ପାରିବେ ଦୁଇଟାରେ, କାରଣ ଇଏ ଆଉ କେଠି ପଶିବନି। ଲକ୍ଷ୍ୟ କରନ୍ତୁ, ଏଠି ପଶି ଯାଉଛି, ଏଠି ପଶି ଯାଉଛି ଯଦିଓ, କିନ୍ତୁ ଏଠି ସେଟିଂ ହେଉନି। ଏଠି ହେଉଛି କେଠି ପଶାଯିବ ନା ଏଠି ପଶାଯିବ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏଠି ପଶିଗଲା। ତ ଆପଣମାନେ ଲକ୍ଷ୍ୟ କଲେ। ଠିକ୍ ସେମିତି ଯଦି ଆପଣମାନେ ଲକ୍ଷ୍ୟ କରିବେ, ବର୍ତ୍ତମାନ ଆଉ ରହିଲା କ'ଣ ତ୍ରିଭୁଜ ଆକାରରେ। ତ ଦେଖନ୍ତୁ, ଏକ, ଦୁଇ, ତିନି ଏବଂ ଚାରି, ପାଞ୍ଚ, ତ୍ରିଭୁଜ ଆକାରରେ ମୁଁ ଆଣିଲି ଆପଣଙ୍କ ଆଗକୁ। ପାଞ୍ଚଟି କଲର୍ ବର୍ତ୍ତମାନ ଆଣିଲି। ତ ଏଇ ତ୍ରିଭୁଜ ଆକାରରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ତ୍ରିଭୁଜ ଆକାରରେ ଆପଣ ବସେଇ ପାରିବେ। ଏଇ ବି କଲର୍ ଅଲଗା ଅଛି, ଯେଟା ହେଉଛି ମୁଁ କହୁଛି ଆପଣଙ୍କୁ ଯେ ଲାଲ ଅଛି ଏବଂ ତାପରେ ବ୍ଲୁ ଅଛି, ତାପରେ ଆପଣଙ୍କର ହେଉଛି ପିଙ୍କ ଅଛି ଏବଂ ତାପରେ ଅଛି ଆପଣଙ୍କର ସବୁଜ ଅଛି, ତାପରେ ଅଛି ଆପଣଙ୍କର ୟେଲୋ ଅଛି ବା ହଳଦିଆ ଅଛି। ଇଏ ଏଠି ପଶିଗଲା। ତାପରେ ରହିଲା ଇଏ ତ୍ରିଭୁଜ ହେଲା। ଇଏ ଚତୁର୍ଭୁଜ ଆକାରରେ ଆପଣ ଲକ୍ଷ୍ୟ କରନ୍ତୁ, ଇଏ ବି ପାଞ୍ଚଟା କଲରରେ ଅଛି। ଇଏ ଚତୁର୍ଭୁଜ ଆକାରରେ ଇଏ ବି ପାଞ୍ଚଟା ରଙ୍ଗ ଆପଣଙ୍କ ଆଗରେ ଅଛି। ଏ ଲକ୍ଷ୍ୟ କରନ୍ତୁ, ମୁଁ ଦେଖାଉଛି, ଏଇ ପାଞ୍ଚଟା ଆପଣଙ୍କ ଆଗରେ ଅଛି। ଏ ଯେଉଁ ଅଛି ଦେଖନ୍ତୁ, ଆକୁ ବି ମଧ୍ୟ ଆପଣମାନେ ପଶାଇ ପାରିବେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଇଏ ବି ପାଞ୍ଚଟା ପଶିଗଲା। ତାପରେ ଦେଖନ୍ତୁ, ଇଏ ପଞ୍ଚଭୁଜ ଆସିଲା। ପଞ୍ଚଭୁଜରେ ଦେଖନ୍ତୁ, ଇଏ ବି ପାଞ୍ଚଟା କଲର୍ ପଞ୍ଚଭୁଜ ଆସିଲା। ଆପଣମାନେ ନିଜେ ଦେଖନ୍ତୁ, ଏ ଯେଉଁ ପଞ୍ଚଭୁଜରେ ପାଞ୍ଚଟା କଲର୍ ଆସିଲା, ଆପଣମାନେ ଦେଖୁଥିବେ, ଏ ପଞ୍ଚଭୁଜରେ ଯେଉଁ ପାଞ୍ଚଟା କଲର୍ ଆସିଲା, ଇଏ ଏଠି ପଶିବ। ଏଠି ନା ଇଏ ବି ପାଞ୍ଚଟା କଲର୍ ଆସିଲା। ଏକ, ଦୁଇ, ତିନି, ତିନି, ଚାରି, ପାଞ୍ଚ। ସାଧାରଣତଃ ଏଇଟା ହେଉଛି ପିଲାମାନଙ୍କ ପାଇଁ ଗୋଟେ ଖେଳିବା ଜିନିଷ କୁହାଯାଇପାରିବ, କିନ୍ତୁ ଆମ ଏଫ୍ଏଲ୍ଏନ୍ ପାଇଁ ଗୋଟେ ଏଇଟା ଟିଏଲ୍ଏମ୍ କୁହାଯାଇପାରିବ। ତ ଏଇଟା ହେଲା ଟିଏଲ୍ଏମ୍ଟା। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏଠି କେତେଟା କଲର୍ ଦେଖୁଛନ୍ତି, ମୁଁ ଦେଖାଇ ଦେଇଛି। ଏଇ ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ରେ ସେଟିଂ ହେଇକି ସେ ରହିଗଲା। ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ଏଇଠି ପିଲାଟିଏ ଯଦି ଏଫ୍ଏଲ୍ଏନ୍ ଆପଣମାନେ ଜାଣିବେ ଯେ ପ୍ରକୃତରେ ପିଲାଟିଏ ଏଫ୍ଏଲ୍ଏନ୍ ଏଠି କ'ଣ ଜାଣିବେ।
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷରେ ଇଏ ପ୍ରଥମତଃ ଯଦି ଭାଷା କ୍ଷେତ୍ରରେ ଯିବା, ତେବେ ରଙ୍ଗ ନିଶ୍ଚିତ ରୂପରେ ଜାଣିବ। କିନ୍ତୁ ଯଦି ଗଣିତ କ୍ଷେତ୍ରରେ ଯିବା, ତେବେ ଗଣନ ସଂଖ୍ୟା ଜାଣିବ ଏବଂ ଗୋଲକ ବିଷୟରେ ମଧ୍ୟ ତାର ଧାରଣା ପାଇବ। ଏଇଟା ହେଉଛି ଗୋଲକ, ଏଇଟା ହେଉଛି ଗୋଟେ ଗୋଲକ, ମାନେ ସରି, ଗୋଲକ ନୁହେଁ, ବୃତ୍ତ କୁହାଯିବ, ଯେଉଁଟାକି ଚକ ଆକାର ହେଇଛି, ବୃତ୍ତ ଭଳିଆ ସେ ଧାରଣା ପାଇବ। ଏବଂ ଏଇଟା ଗୋଟେ ଗୋଟେ ସିଏ କ'ଣ ପାଇବ? ଗୋଟେ ଗୋଟେ କନସେପ୍ଟର ଧାରଣା ପାଇବ ଯେ ଗୋଟେ ଗୋଟେ ଗୁଲ ଗୁଲର ସେ ଧାରଣା ପାଇବ। ଏବଂ ଏଠି ପାଞ୍ଚଟି କଲର୍ ବିଷୟରେ ମଧ୍ୟ ସେ ଜାଣିପାରିବ ଏବଂ ଗଣନ ସଂଖ୍ୟା ଗଣିବା ମଧ୍ୟ ଜାଣିପାରିବ। ଠିକ୍ ସେରକ ଦୁଇ ଗୁଣିଆ ଯଦି ଦେଖିବା, ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଚତୁର୍ଭୁଜ ଆକାର ଧାରଣ କରିଛି, ସରି, ଇଏ ହେଉଛି ଆୟତଚିତ୍ର ଧାରଣ କରିଛି ଏବଂ ଇଏ ଗୋଟେ ସେପ୍ ନେଇଛି ଇଟା ଆକାରରେ, ସବୁ ଇଟା ଆକାରରେ ଦୁଇ ଟିକିଆ କଣା ଅଛି ଏବଂ ୟାର ମଧ୍ୟ ପାଞ୍ଚଟି ରଙ୍ଗ ଅଛି। ଏ ରଙ୍ଗ ବିଷୟରେ ଧାରଣା ପାଇବା ସହିତ ଇଏ ମଧ୍ୟ ଜାଣିପାରିବ କ'ଣ ନା ଗଣିବା ପିଲା ଶିଖିବ। ପିଲା ଗଣିବା ସହିତ ଇଏ ହେଉଛି ଇଟାର କରାହେଇଛି ଏବଂ ଆୟତ ଚିତ୍ରର ସେପ୍ ବିଷୟରେ ତାର ନଲେଜ ଆସିବ। ଉଭୟ ଏଟା FLN ଆପଣ ୟୁଜ୍ କରିପାରିବେ ଏବଂ ପ୍ରଥମରୁ ଆରମ୍ଭ କରିକି ATLM ହେଉଛି ପୁରା ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ମଧ୍ୟ ଚାଲିବ, କାରଣ ଏଠି ଭେରାଇଟି ଭେରାଇଟି କନସେପ୍ଟ ଏଠି ଆପଣ ଦେଇପାରିବେ। ଦେଖନ୍ତୁ, ପୁଣି ଯଦି ଏଠି ଆମେ ଷ୍ଟାର୍ଟ କରିବା, ଏଠି ହେଲା ତ୍ରିଭୁଜ। ତ୍ରିଭୁଜର ଦେଖନ୍ତୁ, ଏଠି ପାଞ୍ଚଟି ରଙ୍ଗ ବି ଅଛି ଏବଂ ପାଞ୍ଚଟି ଏଠି ତ୍ରିଭୁଜ ଅଛି ଏବଂ ତ୍ରିଭୁଜ ମଧ୍ୟ ହେଉଛି ଆପଣମାନଙ୍କର ଏଠି ଧାରଣା ଦେଇପାରିବେ, ତିନି କୋଣିଆ ବସ୍ତୁର ଧାରଣା ଦେଇପାରିବେ ପିଲାମାନଙ୍କୁ। ଏଟା ମଧ୍ୟ ଆପଣମାନଙ୍କର ଧାରଣା ଦେଇପାରିବେ। ତେଣୁ ଇଏ ହେଲା ତ୍ରିଭୁଜ, ପାଞ୍ଚଟି ରଙ୍ଗରେ ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ଏଇଟା ଦେଖନ୍ତୁ, ଗୋଟେ ବର୍ଗଚିତ୍ର ଆକାରରେ ଆସୁଛୁ। ଇଏ ତ ଆସୁଛୁ ଆପଣଙ୍କର ଟୋଟାଲ ବର୍ଗଚିତ୍ର ଆକାରରେ ଆସିଲା। ଆପଣ ଲକ୍ଷ୍ୟ କରନ୍ତୁ, ଏଠି କେତେଟା କଲର୍ ଆସିଲା? ଏଠି ବି ପାଞ୍ଚଟା କଲର୍ ଆସିଲା, ବର୍ଗଚିତ୍ର ଆକାର ଧାରଣ କଲା ଏବଂ ତା ଭିତରେ ବି ଡଟ୍ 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 ଦିଆହେଇଛି। ପିଲାମାନେ ତାକୁ ଗଣି ବି ପାରିବେ ବା ଆକୁ ବି ଗଣି ପାରିବେ ଟୋଟାଲ। ତ ଇଏ ଯେଉଁ ଆସିଲା, ଇଏ ଆପଣଙ୍କର ହେଉଛି ବର୍ଗଚିତ୍ର ଆକାରରେ ଆସିଲା ଏବଂ ଏଇ ଯେଉଁ ବର୍ଗଚିତ୍ର ଆକାରରେ ଆସିଲା, ଆକୁ ମଧ୍ୟ ପିଲା ଏଠି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପସେଇ ପାରିବେ। ତ ଆପଣଙ୍କୁ ଏଠି ପ୍ରଶ୍ନ ଆସିପାରେ ଯେ ଆପଣ ଚାହିଁଲେ ପିଲାମାନଙ୍କୁ ବିଭିନ୍ନ ପ୍ରକାର କରିପାରିବେ। ମୁଁ କହୁଛି ତାପରେ ଗୋଟେ ଗୋଟେ। ଏବଂ ଶେଷରେ ଆସିଲା, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପଞ୍ଚଭୁଜର ଆସିଲା। ପଞ୍ଚଭୁଜର ପାଞ୍ଚଟା ତାର ଇଏ ଅଛି, ପଞ୍ଚଭୁଜ ଆସିଲା ଏବଂ ପଞ୍ଚଭୁଜରେ ଆପଣମାନେ ଦେଖନ୍ତୁ, ଇଏ ମଧ୍ୟ ପାଞ୍ଚଟା ରଙ୍ଗର ଅଛି। ଆପଣ ଏଠି ଗୋଟେ ପରେ ଗୋଟେ ପିଲାକୁ କହିପାରିବେ ପଶିବା ପାଇଁ। ତ ୟା ସହିତ ଆପଣ କ'ଣ କରିପାରିବେ? ଏଠି ଭାଷା ଆଉ ଗଣିତ ଉଭୟ ଜିନିଷକୁ ଆପଣମାନେ ନେଉଛି ଶିକ୍ଷା ଦିଆଯାଇପାରିବ, ପରିବେଶ ବି ୟା ଭିତରେ ଶିକ୍ଷା ଦିଆଯାଇପାରିବ। ଯଦି ମୁଁ ପିଲାକୁ ପ୍ରଥମେ କହୁଛି, ସବୁ ଖୋଲିଦେଲି, ଖୋଲିଦେଇକି ପିଲାକୁ ପ୍ରଥମେ କହିବି ଯେ ତୁ ମୋତେ କ'ଣ କର ନା ଗୋଟେ ବ୍ଲୁ ରଙ୍ଗର ଏକରେ ପଶା। ଏଇ ଯେଉଁ ଏକ ରହିଲା, ଏ ବ୍ଲୁଟା ବସା। ତେଣୁ ଇଏ ହେଲା ବ୍ଲୁ। ଆଗେ ସେ ପଶାଇଲା। ବ୍ଲୁ ପଶାଇଲା ପରେ ମୁଁ ତାକୁ କହିବି ଗୋଟେ ତ୍ରିଭୁଜ, ଲାଲ ରଙ୍ଗ ତ୍ରିଭୁଜ ଆଣିକି ତୁ ତାର ସେଟ୍ରେ ପଶା। ତ ସିଏ ତାର ଲାଲ ରଙ୍ଗ ତ୍ରିଭୁଜ ଆଣିବ ଏବଂ ତା ସେଟ୍ରେ ପଶାଇଦେବ। ଏବଂ ସେକେଣ୍ଡ କହିବି ହଳଦିଆ ରଙ୍ଗର ବର୍ଗଚିତ୍ର ଆଣି ବା ହଳଦିଆ ରଙ୍ଗର ସେପ୍ ଆଣି ତୁ ଏଇ ଚାରିଟା ଭିତରେ ପଶା। ସେ ତାର ପଶାଇଦେବ ଚାରିଟା ଭିତରେ। ତାପରେ ଏଗେନ୍ ମୁଁ କହିବି ଯେ ପିଙ୍କ ରଙ୍ଗର ହେଉଛୁ ଦୁଇ ଟିକିଆ ଭିତରେ ପିଙ୍କ ରଙ୍ଗର ଏଇ ଇଟା ଭଳିଆ ଆଣିକି ବା ହେଉଛୁ କ'ଣ ନା ଆୟତ ଚିତ୍ର ଆଣିକି ତୁ ୟା ଭିତରେ ପଶା। ସେ ପଶାଇଲା। ଏଗେନ୍ ମୁଁ ତାକୁ କହିବି ଯେ ଗୋଟେ ପଞ୍ଚଭୁଜ ଆଣ, ଯାହାର କଲର୍ ହେଉଛି କ'ଣ ମାନେ ଆପଣମାନଙ୍କର କଲର୍ ହେଉଛି ସବୁଜ ଏବଂ ସେ ପଞ୍ଚଭୁଜରେ ଆଣିକି ଏ ଭିତରେ ପଶିଲା ସବୁଜ। ଦେଖନ୍ତୁ, ଏଠି ପାଞ୍ଚଟା କଲର୍ ସେ ଜାଣିବା ସହିତ ପାଞ୍ଚ ପ୍ରକାର ପାଠ ମଧ୍ୟ ଜାଣିଲା ଏବଂ ଏଠି ବିଭିନ୍ନ ପ୍ରକାର ସେପ୍ର ତାର ଧାରଣା ହେବ। ଏଠି କେତେଟା ସେପ୍ ଅଛି ଆପଣ ଲକ୍ଷ୍ୟ କରନ୍ତୁ। ବିଭିନ୍ନ ପ୍ରକାର ସେପ୍ର ତାର ଧାରଣା ହେବ, ରଙ୍ଗର ଧାରଣା ହେବ, ଏସବୁ ଜିନିଷର ତାର ଧାରଣା ହେବ। ଏଇଟାକୁ ଆପଣ ବ୍ୟବହାର କରିପାରିବେ ଆରାମସେ। FLN TLM ରୂପରେ ନିଶ୍ଚୟ ରୂପରେ ବ୍ୟବହାର କରିପାରିବେ। ମୁଁ ଯେହେତୁ ଦେଖିଲି ଏଇ ଜିନିଷଟି, ମୁଁ କହିଲି ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇବା ଦରକାର। ଏ ଗୋଟେ ସୁନ୍ଦର TLM ଆପଣମାନଙ୍କ ପାଇଁ ହେଇଯିବ। ତ ଏଇଭଳି ଆମେ ଚାହିଁଲେ ମଧ୍ୟ ବିଦ୍ୟାଳୟମାନଙ୍କରେ ପ୍ରସ୍ତୁତ କରିପାରିବା। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଏଇଟା କରାଯାଇଛି, ଆପଣମାନେ ନିଜେ ଲକ୍ଷ୍ୟ କରୁଛନ୍ତି। ତ ଏଇ ଯେଉଁ ନିଜେ ଲକ୍ଷ୍ୟ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଏସବୁ ଜିନିଷ ହେଉଛି ଏଠି କେତେ ସୁନ୍ଦର ଭାବରେ ହେଇପାରିବ ଏବଂ ଏଇଟାକୁ ଚାହିଁଲେ ମଧ୍ୟ ବିଦ୍ୟାଳୟରେ ଆମେ ଅନ୍ୟ କେଟାରେ ଶସ୍ତା ସୁଲଭ ମୂଲ୍ୟରେ କରିପାରିବା। ଏଇଟା ସିନା ପ୍ଲାଷ୍ଟିକରେ ହେଇଛି, ଆମେ ଅନ୍ୟ ଶସ୍ତା ସୁଲଭ ମୂଲ୍ୟରେ କାଗଜରେ ମଧ୍ୟ କରିପାରିବା, ସୋଲାରେ ମଧ୍ୟ କରିପାରିବା। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରିବି ଏ TLMଟି ଆପଣମାନଙ୍କୁ ନିଶ୍ଚୟ କିଛି ରୂପରେ ନଲେଜ ଦେବ, କିଛି ରୂପରେ ହେଉଛି ନିହାତି ବ୍ୟବହାର ଉପଯୋଗୀ ଆପଣମାନେ କରାଇ ପାରିବେ। ଏଠି ବହୁତ କିଛି ଜିନିଷ ଜାଣିପାରିବେ, କମ୍ପିଟେନ୍ସି ପିଲା ରଙ୍ଗ ହେଉଛି ପରିବେଶ ଯଦି ଦେଖିବେ, ପିଲା ରଙ୍ଗ ବିଷୟରେ, ଭାଷାରେ ଯଦି ଦେଖିବେ ତ ପିଲାଟି ହେଉଛି ବିଭିନ୍ନ ପ୍ରକାରର ହେଉଛି କଲର୍ ସହିତ ପରିଚିତ ହେବା ସହିତ ବିଭିନ୍ନ ହେଉଛି ପୁରେଇବାର ଏଇ ଯେଉଁ ସବୁ ଏଠି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ପୁରେଇଲା। ଏବଂ ତାପରେ ଗଣିତରେ ଯଦି ଆପଣମାନେ ଦେଖିବେ, ଗଣିତରେ ତାର ନଲେଜ ଆସିଯିବ। ଆପଣମାନେ ଦେଖନ୍ତୁ, ଗଣିତରେ ସେ ଗଣନ ସଂଖ୍ୟା ଜାଣିବା ସହିତ ବିଭିନ୍ନ ସେପ୍ ଜାଣିବା ସହିତ ସେ ସେଟିଂ କଲା। ଏଇ ଯେଉଁ ସେଟିଂ କରିବା ଗୋଟେ ମଧ୍ୟ କୌଶଳ, କେଟି କେଟା ପଶିବ, ଯେଉଁ ଚାରିଟିକିରେ ଚାରିଟିକିଆ ପଶିବ, ଇଏ ମଧ୍ୟ ଗୋଟେ ପ୍ରକାର କୌଶଳ, ଇଏ ମଧ୍ୟ ପିଲାଟି ଜାଣିବ। ତେଣୁ ଏଇଭଳିଆ ସେ ଅନେକ କିଛି ଏଇ TLMରୁ ଜାଣିପାରିବ। ଏଠି ଦୁଇ ଟିକାରେ ଦୁଇ ଟିକିଆ ଜାଣିପାରିବ, ଅନେକ କିଛି ସେ ଜାଣିପାରିବ।
ଏବଂ ଗୁଲରେ ଗୁଲ ମଧ୍ୟ ସେ ପଶାଇ ପାରିବ ଗୋଟେ ପରେ ଗୋଟେ। ତ ଏହିପରି ଭାବରେ କ'ଣ କରିବ ନା ଏଠି ଏଟା ମଧ୍ୟ ଭାଷାରେ ହେଉଛି TLM ରୂପରେ ବ୍ୟବହାର କରାଯାଇପାରିବ, ଗଣିତରେ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ହେଉଛି ଆପଣମାନଙ୍କର ବ୍ୟବହାର କରାଯାଇପାରିବ, ହେଉଛି ପରିବେଶରେ ମଧ୍ୟ ବ୍ୟବହାର କରାଯାଇପାରିବ। ତ ଏଠି ପିଲାଟିଏ ରଙ୍ଗ ବି ଜାଣିବ, ଗଣିତର ସେପ୍ ଆଣ୍ଡ ସାଇଜ୍ ଜାଣିବ, ବିଭିନ୍ନ ସେପ୍ ସାଇଜ୍ ଏବଂ ଭାଷାରେ ମଧ୍ୟ ଏହା ଗୋଟେ ସୁନ୍ଦର TLM, ଯେଉଁଟାକି ପିଲାଟିଏ କ'ଣ କରିବ ନା ବିଭିନ୍ନ ହେଉଛି ଯଦି ଆମେ ଏଠି ଆଉ କିଛି ଚେଞ୍ଜ କରିଦେବା, ଏଠି ଯଦି ଆଉ କିଛି ଆମେ ଏଠି ଆଡ଼୍ କରିଦେବା ଯେ ଏଟା ଗୋଟେ କିପରି ଦେଖାହେଉଛି ନା ଗୋଟେ ହେଉଛି ଆପଣମାନଙ୍କର ଗୋଟେ ଏଇଟା ଗୋଟେ ହେଉଛି, ଦେଖ, ଏଟା ଗୋଟେ କଣ୍ଢେଇ ଭଳିଆ ଦେଖାଯାଉଛି। ତ ଭାଷା ବିଷୟରେ ସିଏ ଜାଣିପାରିବ ବିଭିନ୍ନ କିଛି। ଏଟା ମଧ୍ୟ ଏମିତି ଗୋଟେ, ଏଟା ଗୋଟେ କିସ ହେଇଗଲା ନା ଗୋଟେ କଣ୍ଢେଇ ଭଳିଆ ଏଟା ଗୋଟେ କ'ଣ ହେଇଗଲା। ତ ଏଇଭଳିଆ ପିଲାଟିଏ ଭାଷାଠୁ ମଧ୍ୟ କିଛି ଶିଖିପାରିବ। ତ କିଛି ଶବ୍ଦ ଆଟଲିଷ୍ଟ କିଛି ଜିନିଷ ସେ ଏଠୁ ଜାଣିପାରିବ। ତେଣୁ ମୋତେ ଆଶା ରଖୁଛି ଆପଣମାନେ ନିଶ୍ଚିତ ରୂପରେ ଭିଡ଼ିଓ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।